ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ମାମନ ଆଉ ସୁନୁ ଏଠି ବାହାରୁଥିଲେ, ବୋଉ ତାଙ୍କୁ ସଜ କରୁଥିଲେ। ତାପରେ ମୋ ନଣନ୍ଦ ସେ ବାହାରୁଥିଲେ। ଆମେ ହଠାତ୍ ଯିବା ପାଇଁ ପଡ଼ିଲା ମେଡ଼ିକାଲ। ଝିଅ ଦେହ ଭଲ ନଥିଲା, ଥଣ୍ଡା ଜ୍ୱର ହେଇଯାଇଥିଲା, ମେଡ଼ିକାଲ ନେଇଯିବା ପାଇଁ ପଡ଼ିଲା। ଦୁଇ ଜଣ ବାହାରୁଥିଲେ, ସଜ ହେଉଥିଲେ। ଆଉ ଦେଖନ୍ତୁ କେତେ ଖୁସି ଅଛନ୍ତି ଦୁଇ ଜଣ ଯିବା ପାଇଁ। ଗାଡ଼ି ହେଲେ ତାଙ୍କର ଖୁସି ଗାଡ଼ିରେ ବୁଲିବା ପାଇଁ। ଆଗେ ଆଗେ ମାମୁନ୍ ଚାଲିଛି। ଯିବ ନା ୟାପରେ? ଯିବ ନା ଡାକ୍ତର ପାଖକୁ? ଯିବନି? ତମେ କହିବ ନା ତମର କ'ଣ କ'ଣ ହେଉଛି? କହିପାରିବନି? ତାହେଲେ ଘରକୁ ପଳେଇବା। ମେଡ଼ିକାଲରେ କାମ ସରି ସାରିଲା ପରେ ତାପରେ ଚାଲିଲୁ ଆମେ ସୁନା ଦୋକାନ। ସୁନା ଦୋକାନରେ ଚେନ୍ ଆମର ମାନେ ଗୋଟେ ଦେଖୁଥିଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ପଲା ମୁଦି ଅଛି, ବଢ଼ିଆ ସୁନ୍ଦର ସବୁ ଜିନିଷ ଅଛି ତାଙ୍କ ପାଖରେ। ସେ ଦେଖାଉଥିଲେ ଚେନ୍ଟା କ'ଣ ହେଇଛି, କ'ଣ ଝଳେଇ ହେଇଛି ବୋଲି। ବଢ଼ିଆ ସୁନ୍ଦର, ବଢ଼ିଆ ସୁନ୍ଦର ଡିଜାଇନ୍ କାନଫୁଲ ସବୁ, ଯାହା ଚାହିଁବେ ତାହା ପାଇବେ। ଆମେ ତ ଆମର ଚେନ୍ ଆଣିବାର ଥିଲା ଗୋଟେ ଦେଖିକି।
ଆସିକି ଚେଞ୍ଜ କରିଦେବା, ଆଉ ଯଦି ନ ବାହାରିଲା ତାହେଲେ ରଖିବା। ଆଉ ହଁ, ସେୟା କରୁଛି।
ଏକାବେଳେ ସବୁ ସେ ପାଠ ଆଉ ଗୋଟେ ଅଛି, ଯା ସଇଲା, ଆଉ ନାହିଁ, ଆଉ ନାହିଁ।
ନା, ତା କତିକି ଆଣ, ତା ତ ନାହିଁ, ତାକୁ ମାରିବୁ। ରୋଷେଇ କାମ।
ଯା ମାନେ ଦେଖାହେଲେ ଦେଇ ହେବେ, ଦେଇ ହେବ। ମୁଁ ଅଟୋର ଅପେକ୍ଷା କରିଥିଲୁ। ସେ ଆମକୁ କଲ୍ କରିଥିଲେ, କହିଲେ ରହିବ, ସାଙ୍ଗରେ ଯିମୁ। ଆମେ ରହିଥିଲୁ, ସାଙ୍ଗରେ ଆଇନୁ। ବହୁତ ମଜା ହେଲା, ମଜାମସ୍ତି ହେଲା। ଯଦି ଆମ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।